ରାଜ୍ୟରେ ଉତ୍କଟ ହେଲାଣି ବେଆଇନ ଗୋ ଚାଲାଣ ସମସ୍ୟା। 6ଟି ଜିଲ୍ଲାରୁ ପଶ୍ଚିମବଙ୍ଗ, ଆନ୍ଧ୍ରପ୍ରଦେଶ ଏବଂ ତେଲେଙ୍ଗାନା ଆଦି ରାଜ୍ୟକୁ ଚାଲାଣ ହେଉଛନ୍ତି ହଜାର ହଜାର ଗାଈଗୋରୁ। ଆନିମଲ ୱେଲଫେୟାର ବୋର୍ଡର ଏହି ତଥ୍ୟକୁ ନେଇ ଖୋଦ୍ ରାଜ୍ୟପାଳ ଚିନ୍ତା ପ୍ରକଟ କରିବା ସହ ଆବଶ୍ୟକ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେବା ପରେ ଚେତିଛନ୍ତି ରାଜ୍ୟ ସରକାର। ଏନେଇ ଜିଲ୍ଲାପାଳମାନଙ୍କୁ ଚିଠି ଲେଖିଛି ପଶୁ ସମ୍ପଦ ବିଭାଗ। ତେବେ ଟିଟୋ ଭଳି ଗ୍ୟାଙ୍ଗଷ୍ଟର ବି ଏହି ରାକେଟ୍ ପଛରେ ଥିବା ସାମ୍ନାକୁ ଆସିବା ପରେ ଏହାକୁ ରୋକିବା ରାଜ୍ୟ ସରକାରଙ୍କ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ହୋଇଛି।
ବେଧଡ଼କ ଚାଲିଛି ବେଆଇନ ଗୋଚାଲାଣ, ଯାହା ପଛରେ କାମ କରୁଛି ସୁସଂଗଠିତ ରାକେଟ। ନିକଟରେ ଟିଟୋର ଗୋଚାଲାଣ ରାକେଟର ମୁଖ୍ୟ କାର୍ପଟଦାର ବଟୁପାଣି ଓ ତାର ଭାଇ ଗିରଫ ହେବା ପରେ ଏହା ଉପରେ ପର୍ଦ୍ଦା ଉଠିଛି। କେବଳ ଏହି ଗୋଟିଏ ରାକେଟ ନୁହେଁ, ଆହୁରି ଅନେକ ରାକେଟ ମାଧ୍ୟମରେ ରାଜ୍ୟ ବାହାରକୁ ପ୍ରତିଦିନ ବେଆଇନ ଭାବେ ପଠାଯାଉଛି ହଜାର ହଜାର ଗାଈଗୋରୁ। ମିଳିଥିବା ସୂଚନା ଅନୁଯାୟୀ ଏହି ବେଆଇନ କାରବାର ମୁଖ୍ୟତଃ ଦୁଇଟି କରିଡର ଦେଇ ଚାଲିଛି। ଗୋଟିଏ କରିଡରରେ ବାଲେଶ୍ୱର, ମୟୂରଭଞ୍ଜ ଦେଇ ପଶ୍ଚିମବଙ୍ଗକୁ ଗୋଚାଲାଣ ହେଉଛି ତ ଅନ୍ୟ କରିଡର ଗଞ୍ଜାମ, ଗଜପତି, ରାୟଗଡ଼ା ଓ କୋରାପୁଟ ଦେଇ ତେଲେଙ୍ଗାନା ଓ ଆନ୍ଧ୍ରକୁ ଚାଲାଣ ଚାଲିଛି। କେନ୍ଦ୍ର ପରିବେଶ ମନ୍ତ୍ରଣାଳୟ ଅଧୀନସ୍ଥ ଆନିମାଲ ୱେଲଫେୟାର ବୋର୍ଡର ଅନୁଧ୍ୟାନରୁ ଏଭଳି ସାଂଘାତିକ ତଥ୍ୟ ସାମ୍ନାକୁ ଆସିଛି। ରାଜ୍ୟରେ ଏବେ 117ଟି ସାପ୍ତାହିକ ଗୋହାଟ ବସୁଛି, ଯେଉଁଠାରୁ ଅତି ସନ୍ତର୍ପଣରେ ବେଆଇନ ଗୋଚାଲାଣ ହେଉଥିବା ଅଭିଯୋଗ ହେଉଛି।
ମୁର୍ଶିଦାବାଦ ଆଉ ମୟୂରଭଞ୍ଜ ଏ ଦୁଇଟାର ବର୍ଡ଼ର ହେଉଛି 20 କିଲୋମିଟର ଡିଫରେନ୍ସ। ତେଣୁ ବେଙ୍ଗଲ ବାଂଲାଦେଶ ୟାର ମୁହଁ ହେଉଛି ଏଇଟା ଆମର ମୟୂରଭଞ୍ଜ, ଯାହାଫଳରେ ତାପରେ କୌଣସି କଟକଣା ବି ନାହିଁ, ବହୁତ ଢିଲା, ଯାହାଫଳରେ ଏସବୁ ଜିନିଷ ହେଉଛି।
ଆମ ରାଜ୍ୟରୁ ପ୍ରତି ମାସରେ ଲକ୍ଷାଧିକ ଗୋମାତାଙ୍କୁ ଚାଲାଣ କରାଯାଉଛି, ଯେଉଁଗୁଡ଼ିକ ବାଂଲାଦେଶ ଯାଉଛନ୍ତି ଏବଂ ପ୍ରଶାସନ ଚୁପ୍ ବସିଛି। କେବଳ ଚୁପ୍ ନୁହେଁ, ବିଭିନ୍ନ ଗେଟ୍ ମାଧ୍ୟମରେ ବ୍ୟାପକ ପଇସା ଆଦାୟ ହେଉଛି। ଏଥିରେ ଅନେକ ଦୁର୍ନୀତିଗ୍ରସ୍ତ ଅଫିସର, ଅନେକ ନେତା ଏଥିରେ ମାଲାମାଲ ହେଉଛନ୍ତି।
ବେଆଇନ ଗୋଚାଲାଣ ସମ୍ପର୍କରେ ଆନିମାଲ ୱେଲଫେୟାର ବୋର୍ଡ ରାଜ୍ୟପାଳ ଗଣେଶୀ ଲାଲଙ୍କୁ ଅବଗତ କରାଇଥିଲା। ରାଜ୍ୟପାଳ ମଧ୍ୟ ଏନେଇ ଉଦ୍ବେଗ ପ୍ରକାଶ କରି ଆବଶ୍ୟକ ପଦକ୍ଷେପ ନେବାକୁ ମତ୍ସ୍ୟ ଓ ପଶୁ ସମ୍ପଦ ବିଭାଗକୁ ନିର୍ଦ୍ଦେଶ ଦେଇଥିଲେ। ଏପଟେ ମତ୍ସ୍ୟ ଓ ପଶୁ ସମ୍ପଦ ବିଭାଗ ଗୋଚାଲାଣ ଉପରେ ଅଙ୍କୁଶ ପାଇଁ କ'ଣ ସବୁ ପଦକ୍ଷେପ ନିଆଯାଇଛି ଆଉ କ'ଣ କରାଯିବା ଆବଶ୍ୟକ ସେ ନେଇ ସମୀକ୍ଷା କରିଛି। ପୂର୍ବରୁ ବିଭାଗ ଓ ପୋଲିସ ଡିଜି ଜାରି କରିଥିବା ଏସ୍ଓପିକୁ ଠିକ୍ ଭାବେ କାର୍ଯ୍ୟକାରୀ କରିବା, ଟାସ୍କଫୋର୍ସ ଗଠନ, ସୀମାନ୍ତରେ ଚେକିଂକୁ କଡ଼ାକଡ଼ି କରିବା, ହାଇୱେ ପାଟ୍ରୋଲିଂକୁ ବଢ଼ାଇବାକୁ ନିଷ୍ପତ୍ତି ହୋଇଥିଲା। ଏନେଇ ଜିଲ୍ଲାପାଳ ଓ ଅନ୍ୟ ବିଭାଗର ଅଧିକାରୀଙ୍କୁ ଚିଠି ଲେଖିଛି ପଶୁ ସମ୍ପଦ ବିଭାଗ।
ଗୋରୁ ମାଂସକୁ ସେମାନେ ଅଧିକ ଆଗ୍ରହ କରୁଛନ୍ତି ବାଂଲାଦେଶ ଲୋକ, ଯେଉଁଥିପାଇଁ ଗୋରୁ ଚାଲାଣର ଅଭିବୃଦ୍ଧି ଘଟୁଛି। ଆମ ଡିପାର୍ଟମେଣ୍ଟ ତରଫରୁ, ପୋଲିସ ଡିଜି ଡିପାର୍ଟମେଣ୍ଟ ତରଫରୁ ସର୍କୁଲାର ଦିଆହେଇଛି ଏଭଳି ଗୋରୁ ଚାଲାଣକୁ ତାକୁ ରୋକିବା ପାଇଁ।
ଗୋ ଚାଲାଣ ରୋକିବା ପାଇଁ ରାଜ୍ୟରେ ନିୟମ ରହିଛି। ଏହା ସତ୍ତ୍ୱେ ବେଆଇନ ଗୋ ଚାଲାଣ ବଢ଼ି ବଢ଼ି ଚାଲିଛି। ବାରିପଦାରୁ ମାଣିକଲାଲ ପାଣି, ବାଲେଶ୍ୱରରୁ ରଶ୍ମିରଞ୍ଜନ ଦାସ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲ ଅଜିଜଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।